ଦିନ ଥିଲା ଚୌଦ୍ୱାରକୁ ଶିଳ୍ପ ନଗରୀ ଭାବେ ସାରା ପୃଥିବୀ ଜାଣିଥିଲା, କିନ୍ତୁ ବର୍ତ୍ତମାନ ଇଏ ଚୌଦ୍ୱାର ଶ୍ରୀହୀନ ଅବସ୍ଥାରେ ପଡ଼ିସାରିଛି। କାହିଁକିନା ଏଠି ଯେକୌଣସି କମ୍ପାନୀ ଥିଲା, ଯେତେ କମ୍ପାନୀ ଥିଲା ସବୁ ବନ୍ଦ, କେବଳ ଇମ୍ଫା ହିଁ ଗୋଟିଏ ମାତ୍ର ବିକଳ୍ପ, ଇମ୍ଫା ହିଁ ଏଠି ଚାଲିଛି। କିନ୍ତୁ ଏଠି ଲିବ୍ରା ଥିଲା ବନ୍ଦ, ଆମର ଟିପିଏମ୍ ଥିଲା ବନ୍ଦ, ବଲାରପୁର ବନ୍ଦ। ବର୍ତ୍ତମାନ ଟାଇମ୍ରେ ଯେଉଁ ଗୋଟିଏ ଚୌଦ୍ୱାର ପରିସର ମଧ୍ୟରେ ଯେଉଁ ଓଟିଏମ୍ ଥିଲା, ସେ ଓଟିଏମ୍ ଭିତରେ ଗୋଟେ ଆଲାହାବାଦ ବ୍ୟାଙ୍କ ଥିଲା। ବର୍ତ୍ତମାନ ଦେଖିବାକୁ ଗଲେ ଚୌଦ୍ୱାର ସେ ଯେଉଁ ଓଟିଏମ୍ କମ୍ପାନୀ ଥିଲା, ସେ କମ୍ପାନୀ ସହିତ ଜଡ଼ିତ ଯେକୌଣସି ଅନୁଷ୍ଠାନ ହେଉ, ଆମେ ଦେଖିବାକୁ ଗଲେ ଆମର ଗୋଟେ ଆର ଯେଉଁ କପଡ଼ା ବାହାରିଥିଲା, ଗୋଟେ ସୋରୁମ୍ ଥିଲା, ସେ NH 55 ଯେତେବେଳେ ସମ୍ପ୍ରସାରଣ ହେଲା, ସେତେବେଳେ ସେ ଯେଉଁ ଦୋକାନ ଘରଟି ଥିଲା, ଯେଉଁଠି କପଡ଼ା ବିକ୍ରି ହେଉଥିଲା, ସିଏ ବି ଭାଙ୍ଗି ସାରିଛି। ବର୍ତ୍ତମାନ ଦେଖିବାକୁ ଗଲେ ଓଟିଏମ୍ର କୌଣସି ମାନେ ଯେଉଁ ସ୍ମୃତି କହିବାକୁ ଗଲେ କୌଣସି ଜିନିଷ ନାହିଁ। ଆପଣ ଦେଖେଇ ପାରୁଥିବେ, ଇଏ ହେଉଛି ଓଟିଏମ୍ର ଭିତର ପରିସର। ଯେ ଆମର ଦେଖିପାରୁଥିବେ, ଏଇ ଗୋଟିଏ ହନୁମାନ ମନ୍ଦିର ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଦେଖନ୍ତୁ, ଟୋଟାଲ ସେ ଘାସମୟ ଯେଉଁଭଳି ହେଇସାରିଲାଣି, ସେ ମନ୍ଦିରକୁ କେହି ଆସୁନାହାନ୍ତି। ଆ ଭିତରେ ଗୋଟେ ଶିବ ମନ୍ଦିର ଅଛି, ଏ ମନ୍ଦିର କେହି ଆସୁନାହାନ୍ତି। ଦେଖିପାରୁଥିବେ ଯେ ଯେଉଁ ଓଟିଏମ୍ ଗେଟ୍, ଏ ଗେଟ୍ ହେଉଛି ଓଟିଏମ୍ର ଗେଟ୍ ପରିସର। ଏ ଗେଟ୍ ସାମ୍ନାରେ ଆମେ ବର୍ତ୍ତମାନ ଭିତରେ ହିଁ ଅଛେ, ପରିସର ଭିତରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଗେଟ୍ ଆଗରେ କିଛି ଲୋକ ବସିଛନ୍ତି, ଯେଉଁମାନେ ଶ୍ରମିକ, ଯେଉଁମାନେ ତାଙ୍କର ଯିଏ ନେତା, ଯିଏ ଶ୍ରମିକର ନେତା ତାଙ୍କର ଯିଏ ଦୀପକ ବାରିକ, ସିଏ ବର୍ତ୍ତମାନ ସେଇ କିଛି ଶ୍ରମିକଙ୍କ ଆଗରେ ବସି ଧାରଣାରେ ବସିଛନ୍ତି। ବର୍ତ୍ତମାନ ତାଙ୍କର ଏଭଳି ଅବସ୍ଥା ଆସିସାରିଛି ଯେ ଏଇ ଯେଉଁ ଓଟିଏମ୍ ପରିସର ଭିତରେ ଯେଉଁ ଆଲାହାବାଦ ବ୍ୟାଙ୍କ ଥିଲା, ସେ ବ୍ୟାଙ୍କ ବର୍ତ୍ତମାନ ବନ୍ଦ ତ ହେଉନାହିଁ, କିନ୍ତୁ ତାର ଯେହେତୁ ସିଫ୍ଟିଂ ହେଉଛି, କାହିଁକିନା ସେ ଯେଉଁ ମର୍ଜ ହେଇଗଲା ଇଣ୍ଡିଆନ୍ ବ୍ୟାଙ୍କ ସହିତ, ସେମାନେ ବର୍ତ୍ତମାନ ଆଲାହାବାଦ ବ୍ୟାଙ୍କକୁ କଳିଙ୍ଗ ଛକରେ, ଆମ ଚୌଦ୍ୱାରରେ ଯେଉଁ କଳିଙ୍ଗ ଛକ ଅଛି, ସେ କଳିଙ୍ଗ ଛକରେ ଯେଉଁ ଇଣ୍ଡିଆନ୍ ବ୍ୟାଙ୍କ ଅଛି, ସେଠିକି ସ୍ଥାନାନ୍ତର ହେବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥାନାନ୍ତର ଉପରେ ବର୍ତ୍ତମାନ ଗୋଟେ ଆସିଛି, ପ୍ରତିବନ୍ଧକ ଆସିଛି, କାହିଁକିନା ଦୀପକ ବାରିକ ତାଙ୍କର କିଛି ଲୋକ ସମର୍ଥକ ଏବଂ ଯେଉଁମାନେ ଏଠି ଆକାଉଣ୍ଟ ହୋଲ୍ଡର ଅଛନ୍ତି, ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଯେ ଆମେ ଏଇ ଆଲାହାବାଦ ବ୍ୟାଙ୍କକୁ ଆମେ ସେଠିକି ସ୍ଥାନାନ୍ତର କରିବୁ ନାହିଁ, କାହିଁକିନା ଆମେ ଚାହୁଁଛୁ ଯେ ବ୍ୟାଙ୍କରେ, କାହିଁକିନା ଏଠି ଗାଡ଼ି ମଟର ଥୋଇବା ପାଇଁ ସୁବିଧା ଅଛି, ଆମକୁ ପାଖ ହେଉଛି, ସେମାନେ ଆସିକି ଏଠି ଟଙ୍କା ନେଇପାରୁଥିଲେ, ଯେଉଁ କାମ ଚାହୁଁଥିଲେ ଏଠି ଆରାମସେ ହେଇପାରୁଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଇଣ୍ଡିଆନ୍ ବ୍ୟାଙ୍କ ଯେଉଁଠି ଅଛି, ସେ କଳିଙ୍ଗ ଛକ, ସେ NH 55 ଯେହେତୁ ସମ୍ପ୍ରସାରଣ ହେଉଛି, ମାନେ ଜାଗାଟା ଅତି ନ୍ୟାରୋ ହୋଇସାରିଛି, କାହିଁକିନା ଜାଗାରେ ଏତେ ପାର୍କିଂ କରିବାକୁ ସୁବିଧା ନାହିଁ, ସେଠି ଲୋକ ଆକ୍ସିଡେଣ୍ଟ ହେବାରେ ବି ଚାନ୍ସେସ୍ ବଢ଼ିଯାଉଛି। ଲୋକମାନେ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ଏଇଟା ସ୍ୱାଭାବିକ କମ୍ପ୍ଲେନ୍, କାହିଁକିନା ଚୌଦ୍ୱାରରେ ଯଦି ଏଠି ଓଟିଏମ୍ ରହୁଛି, ଓଟିଏମ୍ ପରିସର ଭିତରେ ଗୋଟିଏ ଜୀବନ୍ତ ହିସାବରେ ଆଲାହାବାଦ ବ୍ୟାଙ୍କଟି ଥିଲା, ସିଏ ପୁଣି ଓଟିଏମ୍ ପରିସର ମଧ୍ୟରେ ଥିଲା। କିନ୍ତୁ ବର୍ତ୍ତମାନ ଓଟିଏମ୍ ପରିସର ମଧ୍ୟରେ ଯେଉଁ ଗୋଟିଏ ବ୍ୟାଙ୍କ ଥିଲା, ସେ ଆଲାହାବାଦ ବ୍ୟାଙ୍କ ଯଦି ସ୍ଥାନାନ୍ତର କରାଯିବ ଲୋକମାନଙ୍କ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ସେଇ ଆଲାହାବାଦ ବ୍ୟାଙ୍କ ସାମ୍ନାରେ କେତେ ଲୋକ ଧାରଣା ବସିଛନ୍ତି, ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ବସିଛନ୍ତି। ବିଶେଷ କରି ଏମାନେ ଓଟିଏମ୍ରେ ଯେଉଁମାନେ ଏମ୍ପ୍ଲୟ ଥିଲେ, ଏଥିରେ ମିନିମମ୍ 75% ଲୋକ ଏଥିରେ ଓଟିଏମ୍ରେ ହିଁ ସର୍ଭିସ୍ କରିଥିଲେ। ସେମାନଙ୍କର ଓଟିଏମ୍ ବେଳଠୁ ହିଁ ଏ ବ୍ୟାଙ୍କରେ ତାଙ୍କର ବହି ଅଛି, ସେମାନେ କାର୍ଯ୍ୟକାରୀ କରନ୍ତି। କିନ୍ତୁ ସେମାନଙ୍କର ଅଭିଯୋଗରେ ବର୍ତ୍ତମାନ ବସିଛନ୍ତି। ଟିକେ ଦୀପ ଭାଇଙ୍କ ସହିତ କଥା ହେବା। ଟିକେ ଆପଣ କହିବେ, ଆଜି କାହିଁକି ଏ ଧାରଣାରେ ବସିଛନ୍ତି?
ଆଜି ଆମର ଯେଉଁ ବ୍ୟାଙ୍କ ମର୍ଜର ପରେ ଆଲାହାବାଦ ବ୍ୟାଙ୍କ ଆଉ ଇଣ୍ଡିଆନ୍ ବ୍ୟାଙ୍କ ମିଶିଗଲା। ମିଶିଗଲା ପରେ ଏଇ ବ୍ରାଞ୍ଚଟାକୁ ଏଠୁ କଳିଙ୍ଗ ଛକ ବ୍ରାଞ୍ଚକୁ ଉଠେଇ ନେଉଛନ୍ତି।
ଏଇ ଯେଉଁ ବ୍ୟାଙ୍କ ଆପଣଙ୍କର ସେଠିକି ଗଲେ କ'ଣ ଅସୁବିଧା ହେବ? ଆପଣ ସେଠିକି ଗଲେ, ସେଠିକି ଗଲେ ଲୋକ ଟଙ୍କା ଉଠେଇବେ, ଏଠିକି ଗଲେ ଟଙ୍କା ଉଠେଇବେ, କିନ୍ତୁ ବର୍ତ୍ତମାନ ଅଭିଯୋଗ କ'ଣ ଅଛି ଆପଣଙ୍କର?
ଅଭିଯୋଗଟା ହେଉଛି, ଏଠୁ ଯଦି ବ୍ରାଞ୍ଚଟା ସେଠିକି ଯାଉଛି, ସେଟା ସେକେଣ୍ଡ ଫ୍ଲୋରକୁ ଯାଉଛି, ଗୋଟେ ମାର୍କେଟ କମ୍ପ୍ଲେକ୍ସର ସେକେଣ୍ଡ ଫ୍ଲୋରକୁ ଯାଉଛି। ଏ ଯେଉଁ ରାସ୍ତାଟା ଗୋଟେ ମରଣଯନ୍ତା ପାଲଟିଛି। ପ୍ରତି ମାସରେ ଆପଣମାନେ ସାମ୍ବାଦିକ ଭାଇମାନେ ଜାଣିପାରୁଥିବେ, ଏ ଅଞ୍ଚଳର ପ୍ରତି ମାସରେ 2 ଜଣ 3 ଜଣ ରୋଡ଼ ଆକ୍ସିଡେଣ୍ଟରେ ଯାଉଛି। ତ ଲୋକମାନେ ସେଇଠି କେମିତି ଯିବେ? ଇଏ ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ତିନି ତାଲାରେ ଅଛି ସେ ବ୍ୟାଙ୍କଟା ଯେଉଁଠି ଉଠୁଛି। ଯେଉଁମାନେ ଛୋଟା ଲୋକ, ବୁଢ଼ା ବୁଢ଼ୀ ଲୋକ, ଏଠି ଆମର ପେନସନ୍ ହୋଲ୍ଡର ହେଉଛନ୍ତି 5000, ମହିଳା ଅର୍ଗାନାଇଜେସନ୍ 300, ମାନେ 3000 ସ୍ତ୍ରୀ ଲୋକଙ୍କର ଏଠି କାରବାର ହେଉଛି। ସେମାନେ ରୋଡ଼ରେ ସେଠି କେମିତି ତିନି ତାଲା ଉପରକୁ ଯିବେ? ଛୋଟା ଲୋକ, ରୋଗୀ ଲୋକ କେମିତି ଯିବେ? ତେଣୁ ଏଠି ଚାଲିବାରେ କୌଣସି ଅସୁବିଧା ନାହିଁ। ଏଠି ଆପଣ ଦେଖୁଛନ୍ତି, ପର୍ଯ୍ୟାପ୍ତ ସୁବିଧା ଅଛି, ଟ୍ରାଫିକ୍ ସମସ୍ୟା କିଛି ନାହିଁ। 1000 ବାଇକ୍ ଏଠି ରହିପାରିବ। ସେଠି ଷ୍ଟାଫଙ୍କର ଯେଉଁ 10-15 ଖଣ୍ଡ ଗାଡ଼ି, ସିଏ ବି ରହିବାକୁ ଜାଗା ନାହିଁ। ଆପଣ ନିଜେ ଯାଇ ପ୍ରାକ୍ଟିକାଲ ଦେଖନ୍ତୁ। ଏଇସବୁ ଅସୁବିଧାକୁ ଆଭଏଡ଼ କରିବା ପାଇଁ ଆମେ ଚାହୁଁଛୁ ଯେମିତି ଏଠି ଚାଲିଛି ସେମିତି ଚାଲୁ। ବ୍ୟାଙ୍କର କୌଣସି ଲସ୍ ଏଠି ନାହିଁ। ଏଠି ବ୍ୟାଙ୍କ ଭଡ଼ା ଦେଉଛି 5963 ଟଙ୍କା, ସେଠି ଦେବେ ସେ 40,000 ଟଙ୍କା। ତାଙ୍କର କ୍ଷତି କେଉଁଠି ହେଲା? କିଛି କ୍ଷତି ନାହିଁ। ବରଂ ଏଇଠି ଯେମିତି ଚାଲିଛି ସେମିତି ଚାଲୁ, ଲୋକମାନେ ଏଠି ସୁବିଧାଟା ପାଉଛନ୍ତି।
ଆଉ କ'ଣ କମ୍ପ୍ଲେନ୍ ଅଛି?
ନାଇଁ, ଏ ତ କମ୍ପ୍ଲେନ୍ ଆଉ।
ବର୍ତ୍ତମାନ ମ୍ୟାନେଜିଂ କମିଟି ତାଙ୍କର ବ୍ୟାଙ୍କରେ କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ଆମେ ହେଡ଼୍ ଅଫିସ୍ ସହିତ ଯୋଗାଯୋଗ କରୁ।
ଆମର କିଛି ଏଇଟା ପାୱାର ନାହିଁ କି ଏଠି ସେଠି କରିବାର କିଛି ପାୱାର ନାହିଁ। ଆମର ଯେଉଁ ପବ୍ଲିକ୍ ଗ୍ରିଭାନ୍ସଟା ରହୁଛି, ସେଇଟାକୁ ସେ ହାୟର ଅଥରିଟିଙ୍କୁ ଜଣାଉଛନ୍ତି।
ଯଦି ହାୟର ଅଥରିଟି ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ କୋଉ ଯାଏଁ ଯିବେ?
ସେଇଠି ବସିବା, ଆଉ କୁଆଡ଼େ ଯିବା?
ବ୍ୟାଙ୍କ ଛାଡ଼ିବେନି?
ନାଇଁ, ଛାଡ଼ିବା।
ଆପଣ ଶୁଣିପାରୁଥିଲେ ଯେ କି ଦୀପୁ ଭାଇ ତାଙ୍କର ସ୍ପଷ୍ଟ କହିଦେଇଛନ୍ତି ଯେ ଯେହେତୁ ସେ ବ୍ୟାଙ୍କ ତିନି ତାଲା ଉପରେ, କାହିଁକିନା ବୃଦ୍ଧ ଲୋକ, ଜଣେ ବୁଢ଼ା ଲୋକ କି ଭିନ୍ନକ୍ଷମ ହେବ, ସେ ଲୋକ ଉପରୁ ଯିବା ଅସମ୍ଭବ ତାଙ୍କ ପାଇଁ। ଯେହେତୁ ଏଠି NH 55 ସମ୍ପ୍ରସାରଣ ପରେ ଏଠି ରାସ୍ତା କାମ ଚାଲିଛି, ଏଠି ପ୍ରତ୍ୟେକ ମାସେ କ'ଣ ଦିନକରେ ଗୋଟେ ହଉ ଦୁଇଟି ଆକ୍ସିଡେଣ୍ଟ ହୁଏ। ଆମେ ବି ତାକୁ ଖବର
ଖାତା ୱିଡ୍ର କରୁ, ଯେଉଁ ବ୍ରାଞ୍ଚ ପୁଣି ସେଇଠି ବସିବ, ୟାରି କତିରେ ରହିବ।
ଏଠି ଆଉ ଗୋଟେ ବ୍ୟାଙ୍କ ଏଠି ଖୋଲୁଛି ନା?
ନିଶ୍ଚିନ୍ତ ଯାଇକିନା ଅଫିସିଆଲ ରିପୋର୍ଟରଙ୍କ କତିରେ ବିଭିନ୍ନ ବ୍ୟାଙ୍କ ଯାଇ ପହଞ୍ଚିଲେ, ସେ ଜାଣିଦେଲେଣି, ଯେଉଁମାନେ ଅଲଗା ବ୍ୟାଙ୍କ ଯେଉଁ ଜାଣିଦେଲେଣି ଯେ ଏଠି ସିଫ୍ଟ କରିଯାଉଛି ବୋଲି, ତ ଏ ଘରଟା ଫିଲ୍ଅପ୍ କରିବା ପାଇଁ ସେମାନେ ଯାଇକି ପୁଣି କୋର୍ଟରେ ପହଞ୍ଚିଲେ ଲିକ୍ୱିଡେଟରଙ୍କ ପାଖରେ, ଆମ ଘର ଭଡ଼ା ଦିଅନ୍ତୁ।
ଆଉ କିଛି ଭାଇଙ୍କ ସହିତ କଥା ହେବା ଟିକେ। ଏଠି ଦୁଲାଳ ବାବୁ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। କ'ଣ କହିବେ ଯେ ଆପଣ ତ ଓଟିଏମ୍ରେ ଶ୍ରମିକ ଥିଲେ, ବର୍ତ୍ତମାନ ଓଟିଏମ୍ ବନ୍ଦ ପରେ ବର୍ତ୍ତମାନ ଏଭଳି ସିଚୁଏସନ୍ ଯେ ଓଟିଏମ୍କୁ ଜଗିଥିଲେ, ବର୍ତ୍ତମାନ ଆଲାହାବାଦ ବ୍ୟାଙ୍କ ଆଗରେ ଜଗିଛନ୍ତି, କେମିତି ଲାଗୁଛି ଆଉ କ'ଣ ପ୍ରୋବ୍ଲେମ୍ ଅଛି?
ପ୍ରୋବ୍ଲେମ୍ ହେଉଛି ତ ଆମର ଦୀପୁ ବାବୁ କହିଲେ, ଆଉ ଗୋଟେ ମେନ୍ କଥା ହେଉଛି ଯେ ଏଠି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ଯେ ଏଠି ଇଣ୍ଟିଗ୍ରେଟେଡ୍ ଇଣ୍ଡଷ୍ଟ୍ରିଆଲ ପାର୍କ କରିବ, ଯେଉଁଟାକି ଟେକ୍ସଟାଇଲ୍ ବେଷ୍ଟ ପ୍ରାୟୋରିଟି ଦିଆଯିବ ଏବଂ ଏଇଟା ଖୁବ୍ ଶୀଘ୍ର କୋର୍ଟରେ ଅଛି। କୋର୍ଟ ଡିସାଇଡ଼ ହେଲେ ଇଡକୋ ହିଁ ନେବ। ଯଦି ଇଡକୋ ନେବ, ଏଠି ଯେଉଁ ସଂସ୍ଥା ହେବ ତାକୁ ଗୋଟେ ବ୍ୟାଙ୍କ ଦରକାର ପଡ଼ିବ ଏବଂ ଏଠି 20,000 କଷ୍ଟମର ଅଛନ୍ତି। ଏଠି ପରିବେଶ ଭଲ ଏବଂ ଶାନ୍ତ ପରିବେଶ, ଗାଡ଼ି ଘୋଡ଼ାର ଏଠି ନାହିଁ, ପାର୍କିଂ କରିବାକୁ 100 200 ମୋଟରସାଇକେଲ।
ଆପଣ କହିବା କଥା କ'ଣ, ଯଦି ଏଠି ଓଟିଏମ୍ ପାଇଁ ଯଦି କିଛି ପାର୍କ ବି ହୁଏ, ପ୍ରକୃତରେ ଏଠି ଗୋଟେ ବ୍ୟାଙ୍କ ଦରକାର। ବର୍ତ୍ତମାନ ଯଦି ବ୍ୟାଙ୍କ ଉଠା ହେଉଛି, ତାପରେ ଏଠି କ'ଣ କୌଣସି ଜିନିଷ ଖୋଲାଯିବନି?
ଆଲାହାବାଦ ବ୍ୟାଙ୍କ ଏଠି ହେଇଥିଲା ଫାଷ୍ଟ, କେବଳ ଓଟିଏମ୍ ଟ୍ରାଞ୍ଜାକ୍ସନ୍ ପାଇଁ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେଠି ୱାର୍କର ମାନେ, ଷ୍ଟାଫ୍ ମାନେ ଖାତା ଖୋଲିଲେ ଏବଂ ତାପରେ ବି ଲୋକାଲର ଯେଉଁ SHG group ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ପେନସନ୍ ପାଉଛନ୍ତି ସେମାନେ ସବୁ ଏ ବହୁତ ହେଇଗଲା, 20,000 ଇଏ ହେଇଗଲା। ଏଇଟା ଗୋଟେ ସବୁ ଯାଇ ଭଲ ସର୍ଭିସ୍ ଦେଉଥିଲା ଏ ବ୍ୟାଙ୍କ। ତେଣୁ ସେଠି ଆକ୍ଚୁଆଲି ଫାସିଲିଟି ନାହିଁ କିଛି।
ତ ଯଦି ସେ ଯଦି ଆପଣ କଥା ନ ଶୁଣନ୍ତି, ତାହେଲେ ଆପଣ କ'ଣ ଏମିତି ଧାରଣା ବସିବେ?
ଲୋକ ଠିଆ ହେବାକୁ ନାହିଁ ଜାଗା। ଆମେ ତାଙ୍କୁ ଜଣେଇ ଦେଇଛୁ। ଆମେ ତ ଗୋଟେ ତାଙ୍କ ସାଙ୍ଗେ ଲଢ଼େଇ କରୁନୁ, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଏଇଟା ବ୍ୟାଙ୍କର ସ୍ୱାର୍ଥରେ ବି ୟା ଦେହରେ ଜଡ଼ିତ। ବ୍ୟାଙ୍କ ୟା ଦ୍ୱାରା ଲାଭବାନ ହେବ, ଏଇଠି ବିଜନେସ୍ ଭଲ ବଢ଼ିବ ଏବଂ ଭଲ କମ୍ ରେଣ୍ଟରେ ବି ଏଠି ପାଇବ, ସ୍ପେସ୍ ବହୁତ ଅଧିକା।
ମାନେ ସବୁ ସୁବିଧା ଥାଇକି ବି ଏଠି ସ୍ଥାନାନ୍ତର
ହଁ, ତେଣୁ ଏଇଟା ବ୍ୟାଙ୍କ ବିରୁଦ୍ଧରେ ଆମେ କିଛି କରୁନୁ, ବ୍ୟାଙ୍କକୁ ଆମେ ଗୁହାର କରୁଛୁ ଏଇଟା ଫାସିଲିଟି ଏଠି ଭଲ ଏବଂ ତମର ଏଠି ବିଜନେସ୍ ଭଲ ଚାଲିବ ଏବଂ ଆହୁରି କଷ୍ଟମର ବଢ଼ିବ, ସେ ଜାଗାରେ ଠିଆ ହେବାର ନାହିଁ।
ଆପଣ ଶୁଣୁଥିଲେ ଯେ କି ତାଙ୍କର କହିବା କଥା ଯେ ଏଠି ବ୍ୟାଙ୍କ ଯେହେତୁ ଓଟିଏମ୍ ଟେକ୍ସଟାଇଲ୍ ପାର୍କ ହେବାର ଯେଉଁ ସମ୍ଭାବନା ଅଛି, ଯେ ଯଦି ବି ଟେକ୍ସଟାଇଲ୍ ପାର୍କ ଏଠି ହେଉଛି, ତାହେଲେ ସେଠି ଯେମିତି ହେଲେ ଗୋଟେ ବ୍ୟାଙ୍କ ଏଠି ଦରକାର ପଡ଼ିବ। ଯଦି ଏଠି ବ୍ୟାଙ୍କ ଦରକାର ଅଛି, ତାହେଲେ ଏଠୁ ଅନ୍ନେସେସରି କ'ଣ ପାଇଁ ମାନେ କଳିଙ୍ଗ ଛକ ସ୍ଥାନାନ୍ତର କରିବା, ଇଣ୍ଡିଆନ୍ ସହିତ, ଇଣ୍ଡିଆନ୍ ବ୍ୟାଙ୍କ ସହିତ ମର୍ଜ କରିବା, କିଛି ଅନ୍ନେସେସରି ଦରକାର ହିଁ ନାହିଁ। କିନ୍ତୁ ତଥାପି ଯଦି ତାଙ୍କର ମ୍ୟାନେଜିଂ କମିଟି ସହିତ କଥା ହେବା, ସେ କ'ଣ କହୁଛନ୍ତି?
ମ୍ୟାନେଜମେଣ୍ଟ ଡିସିସନ୍ ଏଇଟା ଆମର ଜାନୁଆରୀ 6 ତାରିଖରୁ ନୋଟିସ୍ ଆମ ପାଖକୁ ଆସିଥିଲା। ତ ଆମେ ଏଇଟା ଲୋକମାନଙ୍କ ପାଇଁ ଅବଗତି ନିମନ୍ତେ ବାହାରେ ନୋଟିସ୍ ବି ମାରି ଦେଇଥିଲୁ। ତାପରେ ଯେଉଁମାନେ ଆମର ଲକର୍ ହୋଲ୍ଡର ଅଛନ୍ତି, ତାଙ୍କୁ ସବୁ ଆମେ ନୋଟିସ୍ ବି ପଠାଇ ଦେଇଥିଲୁ ବାଇ ରେଜିଷ୍ଟର ପୋଷ୍ଟ। କିନ୍ତୁ ସେତେବେଳେ କିଛି ପ୍ରୋଟେଷ୍ଟ ହେଇନଥିଲା। ହଁ, ଯେଉଁଦିନ ଆମେ ସିଫ୍ଟ କରିବାକୁ ଆମକୁ ଇନଷ୍ଟ୍ରକ୍ସନ୍ ଥିଲା, ଆମର ଯେଉଁ ଲକର୍ କ୍ୟାବିନେଟ୍ କି ଅନ୍ୟ ଜିନିଷ ସିଷ୍ଟମ୍ ସିଫ୍ଟ କରିବାକୁ ଥିଲା, ସେଦିନ ଲୋକମାନେ ଆସିକି ଆମକୁ ପିସଫୁଲ୍ ଉପରେ କହିଲେ କି ଆମେ ଏଠୁ ଛାଡ଼ିବାକୁ ଦେବୁନୁ। ଆମେ ତାଙ୍କୁ ବୁଝେଇଲୁ କି ଏଇଟା ଆମର ଡିସିସନ୍ ନୁହେଁ, ଏଇଟା ଆମର ହାୟର ଅଥରିଟି ଡିସିସନ୍। ତ ସେ କହିଲେ, "Let the higher authority come and discuss." ତ ସେମାନେ କିଛି କରିବାକୁ ଦେଲେନି। ଆମେ ଆମ ହାୟର ଅଥରିଟିକୁ ଜଣେଇଦେଲୁ, ସେମାନେ ବି ଆସିଲେ, ଲୋକମାନଙ୍କୁ ବୁଝାବୁଝି କଲେ, କିନ୍ତୁ କିଛି ସମାଧାନ ବାହାରି ପାରିଲା ନାହିଁ ଏପର୍ଯ୍ୟନ୍ତ। ଆଉ ଯେହେତୁ ଏପର୍ଯ୍ୟନ୍ତ କିଛି ସମାଧାନ ବାହାରି ନାହିଁ, ଏବେ ବ୍ରାଞ୍ଚ ଏଠି ଯେମିତି ଚାଲୁଥିଲା ସେମିତି ଚାଲିବ। ଫର୍ଦର ଇନଷ୍ଟ୍ରକ୍ସନ୍ ଆସିବା ଯାଏଁ ଆମର ହାୟର ଅଥରିଟି ଯେଉଁ ଇନଷ୍ଟ୍ରକ୍ସନ୍ ଦେବେ, ସେଇ ହିସାବରେ ଆମେ କମ୍ୟୁନିକେଟ୍ କରିବୁ କି ଫଙ୍କସନ୍ କରିବୁ।
ଯେଉଁମାନେ ଆପଣଙ୍କ ଏଠି ଆକାଉଣ୍ଟ ହୋଲ୍ଡର ଅଛନ୍ତି, ସେମାନେ ବର୍ତ୍ତମାନ ଟଙ୍କା କେମିତି ଉଠାଇ ପାରିବେ?
ଏଇଠି ଉଠେଇ ପାରିବେ, ଯେମିତି ଆଜ ୟୁଜୁଆଲ ଉଠଉଥିଲେ, କିଛି ଅସୁବିଧା ନାହିଁ।
ଇଣ୍ଡିଆନ୍ ସହିତ ବର୍ତ୍ତମାନ ଇଣ୍ଡିଆନ୍ ବ୍ୟାଙ୍କରୁ ଯଦି ଟଙ୍କା ଉଠାଇବାକୁ ଚାହିଁବେ?
ସେ ତ ଇଣ୍ଡିଆନ୍ ବ୍ୟାଙ୍କରୁ ଯେମିତି ନନ୍ ହୋମ୍ ବ୍ରାଞ୍ଚରେ ଯାହା ଆଗରୁ ଥିଲା, କିଛି ଚେଞ୍ଜେସ୍ ହେଇନି। ଏବେ ଯେମିତି ଚାଲୁଥିଲା ହଁ, ସେମିତି ଚାଲିବ।
ବର୍ତ୍ତମାନ ଏଠି ଟଙ୍କା ଉଠାଇ ପାରୁଛନ୍ତି। କହିବେ ଯେ ଆଜି ବ୍ୟାଙ୍କ ସାମ୍ନାରେ ବସିଛନ୍ତି, କ'ଣ ପ୍ରୋବ୍ଲେମ୍ ଅଛି?
1981 ବର୍ଷରୁ ଏ ବ୍ୟାଙ୍କ ଚାଲିଛି ଏଠି।
ଯେହେତୁ କାରଖାନା ବନ୍ଦ ହେଇଯାଇଛି, ଏଠି ଗହଳ ଚହଳ ବି ବ୍ୟାଙ୍କଟା ଉଠିଗଲେ ଗହଳ ଚହଳ ବନ୍ଦ ହେଇଯିବ। ଏ ଦୋକାନୀ ଭାଇମାନେ ଯେଉଁମାନେ ଏଠି ଅଛନ୍ତି, ଏଠି ଯେଉଁ ବୁଢ଼ା ବୁଢ଼ୀ ମାନେ ଅଛନ୍ତି, SHG group ସବୁ ଅଛି, 300 SHG group, ତାଙ୍କର ଯେଉଁ କାରବାର, ଏମାନେ ବହୁତ ଦୂରକୁ ଯିବେ। ଏ ଗହଳ ଚହଳଟା ପୁରା ଯେଉଁ ଏଠି ହେଉଛି, କାରଖାନା ବନ୍ଦ ହେଇଛି ତ ଗହଳ ଚହଳ ବନ୍ଦ ହେଇଛି, ବ୍ୟାଙ୍କଟା ଉଠିଗଲେ ବି ଗହଳ ଚହଳ ବନ୍ଦ ହେଇଯିବ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଏ ବ୍ୟାଙ୍କଟା ଏଇଠି ରହୁ, ଆଉ କଳିଙ୍ଗ ଛକ ଏ ବ୍ୟାଙ୍କ ଏଠୁ ନଯାଉ।
ତାହେଲେ ଯଦି ଆପଣଙ୍କ କଥା ସେ ମ୍ୟାନେଜିଂ କମିଟି, କାହିଁକିନା ସମ୍ପୂର୍ଣ୍ଣ ସୁବିଧା ଅଛି ତାଙ୍କୁ ଏଠି ରହିବା, କିନ୍ତୁ ତାପରେ ସତ୍ତ୍ୱେ ଯଦି ସେ ନ ଯିବେ, ଯିବାରି ଚିନ୍ତା କରିବେ।
ସରକାରଙ୍କର ବା ପ୍ରସ୍ତାବିତ ITP ଏଠି ତିଆରି ହେବ, ଏଠି ବ୍ୟାଙ୍କ ନିହାତି ଦରକାର। ସରକାର କହିଛନ୍ତି ନା ଏଠି ITP ହେବ, ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ ଏଠି ତିଆରି ହେବ। ସରକାର କାହିଁ ଏଠି ଏଇଟା ଉଠେଇବାକୁ ଚାହୁଁନି?
ତାହେଲେ ଆପଣଙ୍କୁ କ'ଣ ଲାଗୁଛି ଯେ ଏଠି ପ୍ରକୃତରେ ପାର୍କ ଖୋଲିବ ନା ନାହିଁ ବ୍ୟାଙ୍କ ଗଲା ପରେ?
ଆଉ ସରକାର କହିଛନ୍ତି ପାର୍କ ଖୋଲିବନି?
ତାହେଲେ ବ୍ୟାଙ୍କ ଏଠି ରହିବା ଦରକାର।
ପ୍ରଥମ ଶିଳ୍ପ ଓଡ଼ିଶାର, ଏଠି ଖୋଲିବନି କାହିଁକି?
ବର୍ତ୍ତମାନ ଆମେ ଗଣଧାରଣା ଯେଉଁମାନେ ବସିଛନ୍ତି, ତାଙ୍କ ଯେଉଁ ଗ୍ରାହକ ଅଛନ୍ତି, ଆଲାହାବାଦ ବ୍ୟାଙ୍କରେ ଅଛନ୍ତି, ସେ ଆପଣ ଟିକେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସେଠି ପକାଇବେ ଯେ ଦେଖିପାରୁଥିବେ ଯେ ଅଳ୍ପ ସଂଖ୍ୟକ ବର୍ତ୍ତମାନ ବସୁଛନ୍ତି, କାହିଁକିନା ସେମାନେ ଶାନ୍ତିପୂର୍ଣ୍ଣ। ବର୍ତ୍ତମାନ କରୋନା ମହାମାରୀ ସମୟ, ସେ ବର୍ତ୍ତମାନ ବସୁଛନ୍ତି। ତାଙ୍କର ଯଦି ଦାବି ନ ଶୁଣାଯାଉଛି, ତାହେଲେ ସେମାନେ ଏମିତି ହିଁ ଧାରଣାରେ ବସିବେ ବେଳୁ ସେ କଥା ଦେଇଛନ୍ତି ଯେ ଯେହେତୁ ଏଠି ବ୍ୟାଙ୍କର ଦରକାର ଅଛି, କାହିଁକିନା ଆଗକୁ ଯଦି ଏଠି ଟେକ୍ସଟାଇଲ୍ ପାର୍କ ହୁଏ, କୌଣସି ନା କୌଣସି ଏଠି ବ୍ୟାଙ୍କ ଦରକାର। ଯଦି ଏଠି ଦରକାର ଅଛି, ସରକାରଙ୍କର କୌଣସି ଦରକାର ନାହିଁ ଅନ୍ନେସେସରି ସେଠି କଳିଙ୍ଗ ଛକ ଯେଉଁ ଇଣ୍ଡିଆନ୍ ବ୍ୟାଙ୍କ ସହିତ ମର୍ଜ କରିବା କୌଣସି। କିନ୍ତୁ ଆମେ ଦେଖିବା ଯେ ଏ ଲଢ଼େଇ ତ ନୁହଁ, ଇଏ ଶାନ୍ତିପୂର୍ଣ୍ଣ ଧାରଣା, କାହିଁକିନା ଏଠି ଲୋକମାନଙ୍କ ସୁବିଧା। ଦୀପୁ ଭାଇ ଯଦି ଉଠେଇଛନ୍ତି, ଦେଖିବା କେଉଁ ଯାଏଁ ସେ କାର୍ଯ୍ୟ ହେଇପାରୁଛି, ଦେଖିବା ବାକି ରହିଲା। ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।